ନମସ୍କାର, ଆପଣ ସମସ୍ତଙ୍କୁ ଟେକ୍ ବିଜ୍ଞାନ ଚ୍ୟାନେଲରେ ସ୍ୱାଗତ। ବନ୍ଧୁଗଣ, ଆଜି ମୁଁ ଆପଣଙ୍କୁ ଏମିତି କିଛି ଚମତ୍କାରୀ ବଶୀକରଣ ପ୍ରୟୋଗ ବିଧି କହିବାକୁ ଯାଉଛି, ଯେଉଁ ବଶୀକରଣ ଦ୍ୱାରା ଆପଣମାନେ ଯେକୌଣସି ସ୍ତ୍ରୀକୁ, ଯେକୌଣସି ପୁରୁଷକୁ ଅତି ସହଜରେ ବଶୀକରଣ କରିପାରିବେ ଏବଂ ତାଙ୍କଠାରୁ ଯାହା ଇଚ୍ଛା ତାହା କାମ ମଧ୍ୟ କରିପାରିବେ। ଦେଖନ୍ତୁ, ଏହି ବଶୀକରଣ ସବୁଠାରୁ ଇମ୍ପୋର୍ଟାଣ୍ଟ। ଆଉ କାହିଁକି ବଶୀକରଣ ଇମ୍ପୋର୍ଟାଣ୍ଟ? ଦେଖନ୍ତୁ, ଆପଣମାନେ ଯଦି କାହାକୁ ଚାହାନ୍ତି, ଧରନ୍ତୁ ସେ ପୁଅ ହେଉ ଅବା ଝିଅ ହେଉ, ତାଙ୍କୁ ଆପଣଙ୍କ ମନ କଥା କହିପାରନ୍ତି ନାହିଁ କିମ୍ବା ତାଙ୍କୁ ଆପଣ ଯାହା ମଧ୍ୟ କହନ୍ତି ସେମାନେ ବିପରୀତ କରନ୍ତି। ହୁଏତ ଆପଣ କୌଣସି ଅଫିସରେ କାମ କରୁଛନ୍ତି, କିନ୍ତୁ କୌଣସି ଉପରସ୍ଥ ଅଫିସର ଆପଣଙ୍କ କଥା ମାନୁନାହିଁ, ସେ ଆପଣଙ୍କୁ ଟର୍ଚର କରୁଛି, ତାହେଲେ ମଧ୍ୟ ଆପଣଙ୍କୁ ବଶୀକରଣ ନିହାତି ଆବଶ୍ୟକ। କିମ୍ବା ଆପଣମାନେ କୌଣସି ଝିଅକୁ ପ୍ରେମ କରନ୍ତି କିମ୍ବା ପୁଅକୁ ପ୍ରେମ କରନ୍ତି, ଏମିତି କିଛି ସମୟ ଆସିଯାଏ କି ସେ ପୁଅ ସେ ଝିଅ ଆପଣଙ୍କୁ ଭୁଲିବାକୁ ଲାଗିଥାଏ, ଆପଣ ଯାହା କଲେ ମଧ୍ୟ ସେ ଆପଣଙ୍କ କଥା ମାନୁନଥାଏ, ତାହେଲେ ଆପଣମାନେ ଏହି ପ୍ରୟୋଗ ବିଧି ନିଶ୍ଚୟ କରନ୍ତୁ। ଦେଖନ୍ତୁ, ଏହା ଗୋଟିଏ ତାନ୍ତ୍ରିକ ପ୍ରୟୋଗ ବିଧି, ତେଣୁ ଆପଣମାନେ ଏହି ତାନ୍ତ୍ରିକ ପ୍ରୟୋଗ ବିଧି ଅତି ସହଜରେ କରିପାରିବେ ଏବଂ ଏହି ତାନ୍ତ୍ରିକ ପ୍ରୟୋଗ ବିଧି ଦ୍ୱାରା ଆପଣମାନେ ବଶୀକରଣ ମଧ୍ୟ କରିପାରିବେ। ମୁଁ ଆପଣମାନଙ୍କୁ ସିଧାସଳଖ ଭାବରେ କହିଦେଉଛି। ଦେଖନ୍ତୁ, ଆପଣଙ୍କୁ ଯଦି କିଛି ବି କରିବାର ଥାଏ, ତାହେଲେ ସର୍ବପ୍ରଥମେ ଆପଣଙ୍କ ମନରେ ଇଚ୍ଛା ପ୍ରକାଶ କରନ୍ତୁ ଯେ ନା ମୁଁ ଏହି କାମଟି କରିପାରିବି, ନା ଏହି କାମ ଦ୍ୱାରା ମୁଁ ଅସମ୍ଭବ କାର୍ଯ୍ୟକୁ ମଧ୍ୟ ସମ୍ଭବ କରିପାରିବି, ଏମିତି ଇଚ୍ଛା ପ୍ରକାଶ କରନ୍ତୁ। ତାପରେ କୌଣସି ତାନ୍ତ୍ରିକ ପ୍ରୟୋଗ ବିଧି କରନ୍ତୁ। ଆପଣଙ୍କ ସ୍କ୍ରିନ୍ରେ ଗୋଟିଏ ଗଛ ଦେଖାଯାଉଛି, ଆପଣମାନେ ଦେଖନ୍ତୁ ଏହି ଗଛକୁ, ଏଇଟା ସମସ୍ତେ ଚିହ୍ନିଛନ୍ତି, ସମସ୍ତେ ଜାଣିଛନ୍ତି, ଏଇଟା ହେଉଛି କଣ୍ଟେଇ କୋଳି। ଦେଖନ୍ତୁ, କଣ୍ଟେଇ କୋଳି, ଏଇଟା କୋଲି ବି କୁହାଯାଏ, କଣ୍ଟେଇ କୋଲି ମଧ୍ୟ କୁହାଯାଏ। କିନ୍ତୁ ଦେଖନ୍ତୁ, ଦୁଇ ପ୍ରକାରର କୋଲି ଅଛି। ଗୋଟିଏ ଯେଉଁଟା ଆମର ଏଇଟା ହେଲା ଜଙ୍ଗଲରେ ରହୁଥିବା କୋଲି, ଏଇଟାକୁ କଣ୍ଟେଇ କୋଲି କୁହାଯାଏ। ଆଉ ଯେଉଁଟା ଘରେ ରହେ ସେଇଟାକୁ ବର କୋଲି କୁହାଯାଏ। କିନ୍ତୁ ଆପଣଙ୍କୁ କଣ୍ଟେଇ କୋଲି ହିଁ ଦରକାର ପଡ଼ିବ। ସର୍ବପ୍ରଥମେ କ'ଣ କରିବେ ଆପଣମାନେ, ବିଶାଖା ନକ୍ଷତ୍ରଯୁକ୍ତ ଶନିବାର ଦିନ ଏହି ଗଛକୁ ଯଥାବିଧି ନିମନ୍ତ୍ରଣ କରିବେ। ଆଉ ନିମନ୍ତ୍ରଣ କରିବା ଅବସ୍ଥାରେ ଆପଣମାନେ ଯାହା ପାଇଁ ବଶୀକରଣ କରିବେ ତାହାର ନାମ ଗୋତ୍ର ନେଇକି ହିଁ ଆପଣମାନେ ଏହି ଗଛକୁ ନିମନ୍ତ୍ରଣ କରିବେ। ଆଉ ନିମନ୍ତ୍ରଣ କେଉଁ ସମୟରେ କରିବେ? ସନ୍ଧ୍ୟା ହେବା ପୂର୍ବରୁ କରିବେ। ତାପରେ କ'ଣ କରିବେ ଆପଣମାନେ, ତା ନେକ୍ସଟ ଦିନ, ବୁଝିଲେ କି, ବିଶାଖା ନକ୍ଷତ୍ର ତ ଆପଣ ନିମନ୍ତ୍ରଣ କରିବେ ବିଶାଖା ନକ୍ଷତ୍ର ଯୁକ୍ତ ଶନିବାର ଦିନ। ତାପରେ ରବିବାର ଦିନ ଆପଣମାନେ କ'ଣ କରିବେ, ଏହି ଗଛର ପୂର୍ବ ପାଖର ଖଣ୍ଡିଏ ଚେର ଏବଂ ପଶ୍ଚିମ ପାଖର ଖଣ୍ଡିଏ ଚେରକୁ ଆପଣମାନେ ଆଣିବେ। ଆଉ ଆପଣମାନେ କ'ଣ କରିବେ, ପ୍ରଥମେ ପୂର୍ବ ପାଖର ଚେରକୁ ଆପଣ ନିଜ ହାତ ମୁଠାରେ ଧରିବେ ଏବଂ ପଶ୍ଚିମ ପାଖର ଚେରକୁ ସେଇଟାକୁ କୌଣସି ଶିଲାରେ ଘୋରିକି ଆପଣମାନେ ନିଜ କପାଳ, ବୁଝିଲେ କି ନାହିଁ, କପାଳରେ ଚିତା ଲଗାଇବେ। ତାପରେ ଆପଣମାନେ କ'ଣ କରିବେ, ଯେଉଁ ବ୍ୟକ୍ତିକୁ ଆପଣମାନେ ବଶୀକରଣ କରିବା ପାଇଁ ଚାହାନ୍ତି ତାହାର ନାଁ ଧରିକି ହିଁ ଆପଣମାନେ ସବୁକିଛି କରିବେ, ବୁଝିଲେ କି ନାହିଁ। ଚିତା ଲଗାଇବେ ପ୍ଲସ୍ ହାତ ମୁଠାରେ ଧରିବେ। ତାପରେ ଆପଣମାନେ ସେହି ବ୍ୟକ୍ତି ପାଖକୁ ଚାଲିଯିବେ। ତାପରେ ଦେଖିବେ ଆପଣ ଯାହା ତାକୁ କହିବେ ସେ ବ୍ୟକ୍ତିଟି ସେଇଆ କରିବ ହିଁ କରିବ। ଏଇଟା ମୁଁ ଗ୍ୟାରେଣ୍ଟି ଦେଇକି କହିପାରିବି, କାହିଁକିନା ଏହି ପ୍ରୟୋଗ ମୁଁ କମ୍ ସେ କମ୍ 4 ଥର ପ୍ରୟୋଗ କରିସାରିଲିଣି। ଆଉ ଏହି ପ୍ରୟୋଗ ଅନ୍ୟମାନେ ମଧ୍ୟ କରିଛନ୍ତି ଆମର ଗାଁରେ, ବୁଝିଲେ କି ନାହିଁ। ତେଣୁ ଆପଣମାନେ ଏହିସବୁ କରନ୍ତୁ ଯଦି ଆପଣମାନେ କିଛି କରିବା ପାଇଁ ଚାହାନ୍ତି। ଆଉ ଦେଖନ୍ତୁ, ଯଦି ଆପଣମାନେ କରିପାରୁନାହାନ୍ତି ତାହେଲେ ଏଥିପାଇଁ ଆମ ପାଖରେ ସଲ୍ୟୁସନ୍ ମଧ୍ୟ ଅଛି। ଆମ ପାଖରେ ବଶୀକରଣଠୁ ଆରମ୍ଭ କରିକି ମୋହିନୀ ପର୍ଯ୍ୟନ୍ତ ତାବିଜ ଅଛି କିମ୍ବା ଔଷଧ ଅଛି, ସେସବୁ ମଧ୍ୟ ଆପଣମାନେ ବ୍ୟବହାର କରିକି ଆପଣମାନେ ଅସମ୍ଭବ କାର୍ଯ୍ୟକୁ ସମ୍ଭବ କରିପାରିବେ। ଯଦି ଦରକାର ଅଛି ତାହେଲେ ଆପଣମାନେ ଆମ ସହିତ ଯୋଗାଯୋଗ କରନ୍ତୁ, ମୁଁ ଆପଣମାନଙ୍କୁ ନିଶ୍ଚିତ ଭାବରେ ବାଇ ପୋଷ୍ଟ ମାଧ୍ୟମରେ ପଠାଇବା ପାଇଁ ଚେଷ୍ଟା କରିବି। ଯଦି ଆପଣମାନେ ଲିଖିତ ଭାବରେ ଏସବୁ ଜାଣିବା ପାଇଁ ଚାହାନ୍ତି ତାହେଲେ ଆପଣମାନେ odiagoogle.inକୁ ଭିଜିଟ୍ କରନ୍ତୁ, ସେଠି ସବୁକିଛି ଲେଖା ଅଛି।